ଏବେ ଡିସ୍କସନ୍ କରିବା mod of f of x, ମାନେ ଫଙ୍କସନ୍ ଯେଉଁ ଦେଇଥିବ, ଯେକୌଣସି ଫଙ୍କସନ୍ ଦେଇଥାଉ, ତାର ଯଦି ଟୋଟାଲ ଉପରେ ମଡ୍ ପଡ଼ିଥିବ, ତାହେଲେ ଆମେ କେମିତି କରିବା, ସେଇ ଫଙ୍କସନ୍ର ଗ୍ରାଫ କେମିତି ଡ୍ର କରିବା। ଆଚ୍ଛା, ମୁଁ ଏବେ ଏକ୍ସାମ୍ପଲ ନେଇଛି ତିନିଟା ଫଙ୍କସନ୍। ଗୋଟେ ଏଫ୍ ଅଫ୍ ଏକ୍ସ ହେଉଛି ln x, ଗୋଟେ ଏଫ୍ ଅଫ୍ ଏକ୍ସ ହେଉଛି ସାଇନ୍ ଏକ୍ସ, ଗୋଟେ ଏଫ୍ ଅଫ୍ ଏକ୍ସ ହେଉଛି e to the power x। ଆଚ୍ଛା, ମୋତେ କୁହ, ଯଦି ଏଫ୍ ଅଫ୍ ଏକ୍ସଟା ଫାଷ୍ଟ ମୁଁ e to the power x start କରୁଛି, ହେଲା। ଯଦି e to the power x question ଦେଇଛି, let f of x equal to e to the power x, ଆଉ ଯଦି ମଡ୍ ପକେଇବି ତାହେଲେ କେମିତି ହବ? ଏମିତି is equal to e to the power x ର ମଡ୍, ଟୋଟାଲ ଉପରେ ମଡ୍ ପଡ଼ିବ। ଆଚ୍ଛା, ଏ କୋଶ୍ଚିନ୍ ଯେମିତି ଲାଷ୍ଟ କ୍ଲାସ୍ କହିଥିଲି, ଲାଷ୍ଟ ଭିଡ଼ିଓରେ କହିଥିଲି ଯେ e to the power mod x ଯୋଉ ଇନପୁଟ ଭେରିଏବଲରେ ଯେତେବେଳେ ଥିଲା ମଡ୍, ସେତେବେଳେ ଯେମିତି ଦିଟାକୁ ଡିଭାଇଡ ହଉଥିଲା, ଅଲଗା ଅଲଗା ହେଇଯାଉଥିଲା, ଏଠି ବି ସେମିତି ଦିଟା ଅଲଗା ଅଲଗା ହବ। କ'ଣ ନା ଗୋଟେ ହବ e to the power x, ଆଉ ଗୋଟେ ହବ e to the power x, କିନ୍ତୁ ବାହାରେ ଗୋଟେ ମାଇନସ୍ ରହିବ। କାହିଁକିନା ମଡ୍ର ପ୍ରପର୍ଟି ସେଟା, ମଡ୍ ଭିତରେ ଯାହା ଅଛି ଗୋଟେ ପଜିଟିଭରେ ରହିବ, ଗୋଟେ ନେଗେଟିଭରେ ରହିବ। ପଜିଟିଭରେ କେତେବେଳେ ରହିବ ନା ଯେତେବେଳେ ସେ ମଡ୍ ଭିତର ଟୋଟାଲ ଭ୍ୟାଲ୍ୟୁଟା greater or equals to 0 ହବ। ଆଉ ନେଗେଟିଭରେ ସେତେବେଳେ ରହିବ ନା ଯେତେବେଳେ ମଡ୍ ଭିତରର ଯୋଉ ଟୋଟାଲ ଭ୍ୟାଲ୍ୟୁଟା ଅଛି ଯେତେବେଳେ ଲେସ୍ ଦ୍ୟାନ୍ 0 ରହିବ। ଆଚ୍ଛା, ମତେ ତାହେଲେ ଦିଟା ଗ୍ରାଫ ଏବେ ଡ୍ର କରିବାର ଅଛି। ଗୋଟେ ହଉଛି e to the power x ର ଗ୍ରାଫ, ଆଉ ଗୋଟେ ହଉଛି minus e to the power x ର ଗ୍ରାଫ। ଆଚ୍ଛା, e to the power x ର ଯୋଉ ଗ୍ରାଫଟା ମୁଁ ତିଆରି କରିବି, ଦେଖିଦିଅ ଭଲସେ, ଗ୍ରାଫଟା ଏମିତି ତିଆରି ହେଲା। ଏଇଟା e to the power x ର ଗ୍ରାଫ। ଆଚ୍ଛା, ଏଇ ଗ୍ରାଫରେ y ର କିଛି ବି ନେଗେଟିଭ ଭ୍ୟାଲ୍ୟୁ ଆସିନି, ସବୁ y ର ପଜିଟିଭ ଆକ୍ସିସ୍ ଭିତରେ ହିଁ ଲିମିଟେଡ ଅଛି। ବଟ୍ ମୋର ଏଇ ଯୋଉ ଫଙ୍କସନଟାର ମଡ୍ ପଡୁଛି, ୟାର ମାନେ କ'ଣ? ଆକ୍ଚୁଆଲି f of x ର ଟୋଟାଲ ମଡ୍ ପଡୁଛି, ତା ମାନେ କୋଶ୍ଚିନ୍ ଯଦି ବି କିଛି ନେଗେଟିଭ ଆସିଲା, ତାହେଲେ ମତେ ସେ ପଜିଟିଭ କରିକି ଆନ୍ସର ଦବ। ମୋ କଥା ବୁଝିପାରୁଛ? ମୁଁ ତମକୁ କହିଛି ଯେ ଏଟା ଗୋଟେ ଧରାଯାଉ ଫଙ୍କସନଟେ, ଏଠି ଇନପୁଟ ଭେରିଏବଲ ଦେଲି x, ଏଠି ଆଉଟପୁଟ ଭେରିଏବଲ ପାଇଲି y, ଆଉ ଗୋଟେ ବକ୍ସଟେ କଲି, ତା ନାଁ ହେଲା ମଡ୍। ତମେ ଯାହା ଆସିବ ସେଇଠି y ର ମଡ୍ ପଡିକି ଆସିବ। ଯଦି y ଏଠି ପଜିଟିଭ, ତାହେଲେ ଏପଟେ ମିଳିବ ପଜିଟିଭ, y ଯଦି ନେଗେଟିଭ, ତାହେଲେ ଏପଟେ ମିଳିବ ବି ପଜିଟିଭ। ତାହେଲେ ଯଦି ଏମିତି ହଉଛି, ଦେନ୍ ମୋର y ର କିଛି ନେଗେଟିଭ ଭ୍ୟାଲ୍ୟୁ ଆଲାଉ କରିବନି। ଏଇ କେସ୍ କଥା କହୁଛି। କୋଉ କେସ୍? ଯୋଉ f of x ର ମଡ୍ ପଡିବା କେସ୍ ହେଲା। ତାହେଲେ y ର କିଛି ନେଗେଟିଭ ଭ୍ୟାଲ୍ୟୁ ଆସୁନି। ଦେଖ, x ର ଏଣ୍ଟାୟାର ସେଟ୍ ପାଇଁ, ମାନେ ମାଇନସ ଇନଫିନିଟି ରୁ ଇନଫିନିଟି ପର୍ଯ୍ୟନ୍ତ ଏଠି କୌଣସି ବି x ର ଭ୍ୟାଲ୍ୟୁ ପାଇଁ କି y negative ଦବନି। E to the power ତମେ 0 ରୁ ଇନଫିନିଟି ଯାକେ ପକେଇଲେ ବି y positive, minus infinity ରୁ 0 ପକେଇଲେ ବି y positive। That means y ର ଏଇ ଯୋଉ f of x mod x ର ଯୋଉ ଗ୍ରାଫଟା ଦେଇଛି କରିବା ପାଇଁ, ତା ମାନେ e to the power x ର ଗ୍ରାଫ ଯାହା, e to the power x ର ହୋଲ ମଡ ର ଗ୍ରାଫ ବି ସେଇଆ। କାହିଁକି ନା y ର ଏଠି କିଛି ନେଗେଟିଭ ଭ୍ୟାଲ୍ୟୁ ନାହିଁ। ନେଗେଟିଭ ଭ୍ୟାଲ୍ୟୁ ଥିଲେ ମୁଁ ଚିନ୍ତା କରିଥାନ୍ତି। ତାହେଲେ e to the power x ର ଯୋଉ less than 0, e to the power x ର ଭ୍ୟାଲ୍ୟୁ ଲେସ୍ ଦ୍ୟାନ୍ 0, 0 ରୁ ସାନ ବାଲା, ଏଇଟା ଗୋଟେ ଇମ୍ପସିବଲ କେସ୍। ମନେ ରଖ, e to the power x less than 0 କେବେ ହେଇପାରିବନି। ମୁଁ e to the power minus e to the power x ର ଗ୍ରାଫ ତିଆରି କରିଦେବି, but e to the power x less than 0 କୁ ନେଇକି କରିପାରିବିନି। E to the power x ମାନେ e to the power x ର ଭ୍ୟାଲ୍ୟୁ କେବେ ବି ଲେସ୍ ଦ୍ୟାନ୍ 0 ହୁଏନି, ନେଗେଟିଭ ରେ ଆଜି ପର୍ଯ୍ୟନ୍ତ କେବେ ଆସିନି। ତ ଏଇଟା ଗୋଟେ ଇମ୍ପସିବଲ କେସ୍। ତ e to the power x ର ଗ୍ରାଫ ଯାହା, mod e to the power x ର ଗ୍ରାଫ ବି ସେଇଆ। ମନେ ରହିଲା ସମସ୍ତଙ୍କର? E to the power x case କଥା କହିଲି, ସେମିତି ln x ଆଉ sin x କଥା ବି ମୁଁ କହିବି। କିନ୍ତୁ y ର ଯଦି କିଛି ନେଗେଟିଭ ରେ ଥାନ୍ତା, ନେଗେଟିଭ y Axis ତଳକୁ ଡାଉନୱାର୍ଡ ହେଇକି, ତାହେଲେ ମୁଁ ସେଇଟାକୁ ପଜିଟିଭ ରେ ଶୋ କରେଇଥାନ୍ତି କି କଣ କରିଥାନ୍ତି, ସେଟା ମୁଁ ଡିସାଇଡ କରିଥାନ୍ତି। ବଟ୍ ଏଠି କୌଣସି ବି ଭ୍ୟାଲ୍ୟୁ ନେଗେଟିଭ ରେ ଆସିନି। ବୁଝିହେଲା? E to the power x ତ ସରିଲା। ଏବେ ଆମେ ଯିବା sin x ଗ୍ରାଫକୁ, ଠିକ ଅଛି? ତାହେଲେ f of mod x ର କେମିତି କ୍ୱେଶ୍ଚିନ୍ଟା ଆସିବ ଦେଖିଦବା। F of x equal to mod of sin x ହେଲା। ତାହେଲେ ସେମିତି ସିମିଲାରଲି ଆମର ଦିଟା ଜିନିଷ ବାହାରିକି ଆସିବ ମଡ୍ ପଡିଲେ, ହେଲା। ତ କଣ ଆସିବ? ଗୋଟେ ଫାଷ୍ଟ ଆସିବ, ଗୋଟେ sin x ଆସିବ, ମଡ୍ ଭିତରେ ଯାହା ଅଛି ଗୋଟେ ପଜିଟିଭ ରେ ଆସିବ, ଆଉ ଗୋଟେ ନେଗେଟିଭ ରେ ଆସିବ, ମଡ୍ ଭିତରେ ଯାହା ଅଛି। ତ କେତେବେଳେ ଆସିବ sin x? ନା ଯେତେବେଳେ sin x, entire sin x greater than or equals to 0। ଆଉ ଗୋଟେ ମାଇନସ sin x କେତେବେଳେ ଆସିବ ନା sin x ଯେତେବେଳେ ଲେସ୍ ଦ୍ୟାନ୍ 0 ଦବ। ପାଠ ତ ଏଇଆ କହୁଛି ନା। ତ ମତେ ବର୍ତ୍ତମାନ sin x ଆଉ ମାଇନସ sin x ର ଗ୍ରାଫ ତିଆରି କରିବାର ଅଛି। ତାପରେ ଆଚ୍ଛା, ମୁଁ କଣ କହୁଛି ଦେଖ, ବର୍ତ୍ତମାନ ଆଗ ମୁଁ sin x ର ଗ୍ରାଫ ତିଆରି କରୁଛି। ଏଇଟା ତମର sin x ର ଗ୍ରାଫ ପଜିଟିଭ x Axis ରେ ହେଲା, ଆଉ ଏଇଟା ତମର sin x ର ଗ୍ରାଫ ନେଗେଟିଭ x Axis ରେ। ସେ ସେମିତି କଣ୍ଟିନ୍ୟୁ କରିବ, ବୁଝିପାରିଲ? ଏଟା ପୁରା ପିଓରଲି sin x ର ଗ୍ରାଫ।
ଆଚ୍ଛା, ମତେ କୁହ, sin x ର ଗ୍ରାଫ କୁ କନସିଡର କରିବି ହେଲେ sin x ର ଭ୍ୟାଲ୍ୟୁ ଯେତେବେଳେ ଗ୍ରେଟର ଅର ଇକ୍ୱାଲ୍ସ ଟୁ 0 ରହିବ, ତା ମାନେ ଏଣ୍ଟାୟାର sin x ର ଭ୍ୟାଲ୍ୟୁ ମୁଁ କନସିଡର କରିବି ହେଲେ sin x ର value greater or equals to 0 ରହିବ, ତା ମାନେ ନେଗେଟିଭ ରେ ଆନ୍ସର ଆସିବ ନାହିଁ। ଭଲସେ ଦେଖ, ମୁଁ ଅଲଗା ମାର୍କରରେ ଯୋଉଟା ମାର୍କ କରୁଛି ସେଗୁଡା ତମର y ର ଭ୍ୟାଲ୍ୟୁ ସବୁ ନେଗେଟିଭ ରେ ଅଛି। ଯୋଉଗୁଡା ଅଲଗା ମାର୍କରରେ ମାର୍କିଂ ହେଇଛି, ଯୋଉ ଏରିଆ ଗୁଡା, ଏଗୁଡା ସବୁ, ଏଇ ଯୋଉ ଭ୍ୟାଲ୍ୟୁ ଗୁଡା ସବୁ x Axis ତଳେ ଅଛି। That means y ଏଠି ନେଗେଟିଭ ରେ ଭ୍ୟାଲ୍ୟୁ ଦେଇଛି। ତା ମାନେ ମୋର କଣ ଦରକାର ଯେ f of x ର ମଡ ପଡିବ ମାନେ y ର ଭ୍ୟାଲ୍ୟୁ ସବୁବେଳେ କୋଉଥିରେ ଦବ? ପଜିଟିଭ ରେ ଦବ। ତା ମାନେ ଅପୱାର୍ଡ ହେଇକି ରହିବ। ତା ମାନେ ଯୋଉ ଯୋଉ ଗୁଡା ନେଗେଟିଭ ଦେଲା, ସେଇ ସେଇ ଗୁଡା ମୋର ଅପ୍ କୁ ପଳେଇବ। ତାହେଲେ finally mod of sin x ର ଗ୍ରାଫ କେମିତି ହବ? ମୁଁ ଡ୍ର କରୁଛି, ଦେଖ। ମଡ ଅଫ sin x ର ଗ୍ରାଫ ମୋର ଫାଷ୍ଟ ଆସିଥିଲା ପଜିଟିଭ ହାଫ ସାଇକେଲ ଅରିଜିନ ରୁ ରାଇଟ ସାଇଡ କୁ ଫାଷ୍ଟ ପଜିଟିଭ ହାଫ ସାଇକେଲ ଆସିଥିଲା। ତାପରେ କଣ ଆସିଥିଲା? ନେଗେଟିଭ। ସେଇଟା ଆଉ ନେଗେଟିଭ ଆସିବନି, ସେଇଟା ହେଇଯିବ ପଜିଟିଭ। କ୍ଲିୟର? ତାପରେ ଏଟା କଣ ଆସିଥିଲା? ପୁଣି ପଜିଟିଭ, ସେ ଆଜ ୟୁଜୁଆଲ ରହିବ ପଜିଟିଭ। ତାପରେ ଏଟା ନେଗେଟିଭ ଆସିଥିଲା, ପୁଣି ହେଇଯିବ ପଜିଟିଭ। ବୁଝି ହଉଛି? ଆଚ୍ଛା, ସେମିତି ଏପଟ ସାଇଡ କୁ ଚାଲ। ନେଗେଟିଭ ରେ ଥିଲା ଅରିଜିନ ରୁ ଲେଫ୍ଟ କୁ, ଫାଷ୍ଟ ଲେଫ୍ଟ କଣ ଥିଲା? ନେଗେଟିଭ ଥିଲା, ଏବେ ହେଇଯିବ ପଜିଟିଭ। ତାପରେ ଏଟା ଥିଲା ପଜିଟିଭ, ସେ ଆଜ ୟୁଜୁଆଲ ରହିବ ପଜିଟିଭ। ତାପରେ ଏଟା ଥିଲା ନେଗେଟିଭ, ସେ ଆଜ ୟୁଜୁଆଲ ହେଇଯିବ ପଜିଟିଭ। ମୋ କଥା ବୁଝିପାରୁଛ? ତାମାନେ ଏଇ ଯୋଉ ତଳେ ଏକ୍ସ ଆକ୍ସିସ ତଳେ ବା y ର ନେଗେଟିଭ ଆକ୍ସିସ ରେ କୌଣସି ଭ୍ୟାଲ୍ୟୁ ରହିବ ନାହିଁ। For each and every value of x, y gives positive value. Y ର ଆମର y positive ହବା ଦରକାର, କାହିଁକିନା y ର ଭ୍ୟାଲ୍ୟୁ କଣ ଦେଇଛି ନା, ମୁଁ ଉପରେ ଦେଖ ଲେଖିଛି, y ର ଭ୍ୟାଲ୍ୟୁ ହଉଛି mod of f of x। F of x by chance ଯଦି ବି ନେଗେଟିଭ ରେ ଆସୁଛି, ତାମାନେ ଆମେ ତାକୁ ପଜିଟିଭ କରିକି ଛାଡ଼ିବା। ବୁଝିପାରିଲ? ତାମାନେ ଯାହା ଯାହା -2 ତ ହେଇଯିବ +2, କାହିଁକିନା ଆମର ଯୋଉ, ଭଲସେ ଦେଖ, ମୁଁ ଗ୍ରାଫଟା କରୁଛି। ଏଇଠି ଯୋଉ ଥିଲା, ଏଇ ଯୋଉ ନେଗେଟିଭ ଗୁଡା ଥିଲା, ସେଟା ଉପରକୁ ଯାଇ ଡଟେଡ ରେ ମାରିଛି। ନେଗେଟିଭ ଗୁଡା ଯୋଉଟା କନସିଡରେବଲ ନୁହଁ, ସେଟା କେତେ ଥିଲା? ମ୍ୟାକ୍ସିମମ୍ ଭ୍ୟାଲ୍ୟୁ -1, ତ ହେଇଗଲା କେତେ? +1 ଉପରକୁ ଯାଇକି। ତାମାନେ କଣ ହେଲା? ମଡ ପଡିଲା ଅବଭିୟସଲି। ବୁଝିପାରୁଛ ତ? ଆଉ ମାଇନସ ସାଇନ୍ ଏକ୍ସ ର ଗ୍ରାଫ ମତେ ତିଆରି କରିବା ଦରକାର ନାହିଁ। ଲାଷ୍ଟ ଟାଇମ ଭଳିଆ ସାଇନ୍ ଏକ୍ସ ର ମାନେ ମଡ ଏକ୍ସ ରୁ ଦିଟା ଯୋଉ ପାର୍ଟ ପାର୍ଟ ହଉଥିଲା, ମୁଁ ଜଣଙ୍କର କରୁଥିଲି, ଆର କରୁଥିଲି, ୟାର କିଛି କାଟୁଥିଲି, ତାର କିଛି କାଟୁଥିଲି। ଲାଷ୍ଟ ଯୋଉଟା ଇନପୁଟ ଭେରିଏବଲ ରେ ଥିଲା। ଆଉଟପୁଟ ଭେରିଏବଲ ହେଲେ ତମକୁ ଇଜିଲି ମନେ ରଖିବାକୁ ପଡିବ ଯେ ଯଦି କିଛି ନେଗେଟିଭ ଆଡକୁ ଖସି ଆସୁଛି, ଦେନ୍ ମୁଁ ତାକୁ ଉପରକୁ ଉଠେଇଦେବି। ମୋର କାମ ହେଲା ଏତିକି। ହେଲା, ସାଇନ୍ ଏକ୍ସ ସରିଲା। ଏବେ ln x କୁ ଯିବା। ln x ରେ କଣ କହିଛି? F of x equal to ln x। ମୋର e to the power x ସରିଲା ଆଉ sin x ବି ସରିଲା, ଠିକ ଅଛି। F of x equal to ln x। ତାହେଲେ ମତେ ଏବେ କୁହ, ମଡ ଯଦି ପଡିବ ତାହେଲେ କଣ ହବ? F of x ର ମଡ ଟୋଟାଲି ପଡିଲା, ତା ମାନେ କଣ? Ln x ର ବି ମଡ। ଆଚ୍ଛା, ମୁଁ ଆଗ ସେମିତି ଆଜ ୟୁଜୁଆଲ ln x ଗୋଟେ ବାହାରିବ, ln minus ln x ର ଗୋଟେ ମାଇନସ ବାହାରିବ। କ୍ଲିୟର? Ln x କେତେବେଳେ ବାହାରିବ? Ln x ଟା କେତେବେଳେ ବାହାରିବ ନା ଯେତେବେଳେ ln x greater or equals to 0 ରହିବ। ବୁଝି ହଉଛି? Total ln x value, not x value। କାହିଁକି ନା ମୋର ବ୍ରାକେଟ ମଡ ଯାହା ଭିତରେ ପଡିଛି, ସେଇ ଭ୍ୟାଲ୍ୟୁଟା ଗ୍ରେଟର ଦେନ୍ 0 ବୋଲି ମୁଁ ଇକ୍ୱେଟ କରିବି। ମୁଁ ମଡ ଯାହାର ଉଠଉଛି, ଯୋଉଠୁ ମଡ ଉଠଉଛି, ସେତିକି value greater or equals to 0 ହେଲେ ସେଟା ପଜିଟିଭ ହବ। ତାହେଲେ ln x less than 0। ବୁଝି ହଉଛି? ଆଚ୍ଛା, ମୁଁ ଏବେ ଦିଟା ଗ୍ରାଫ ଡ୍ର କରିଦଉଛି। ଲାଷ୍ଟ ଟାଇମ ହେଲେ କରିନଥିଲି, ଏବେ ln x ଆଉ ମାଇନସ ln x ର କରିଦଉଛି, ପୁରା ଡାଉଟ କ୍ଲିୟର ହେଇଯିବ। Ln x ର ଗ୍ରାଫ କେମିତିକା ଦେଖ। ଏଟା ହଉଛି ତମର ln x ର ଗ୍ରାଫ। ତାପରେ ମାଇନସ ln x ମାନେ କଣ? ଏଇ ଦେଖ, ମାଇନସ ln x ମାନେ f of x ବାହାରେ ଗୋଟେ ନେଗେଟିଭ ସାଇନ୍। ଭଲସେ ଟେବୁଲ କୁ ଦେଖ, ମାଇନସ f of x ଲେଖା ହେଇଛି। ମାଇନସ f of x କଣ ନା flip over x axis, flip over x axis। ତାହେଲେ ସେଟା କେମିତି ହବ? ଯାହା ଯାହା x Axis ର ତଳେ ଅଛି ସେଟା ଉପରକୁ ପଳେଇବ, x Axis ର ଉପରେ ଯାହା ଅଛି ସେଟା ତଳକୁ ପଳେଇ ଆସିବ। ତାହେଲେ ସେ ଗ୍ରାଫଟା କେମିତି ହବ? ମୁଁ ଗୋଟେ ଅଲଗା ମାର୍କରରେ କରୁଛି, ଟିକେ ନଜର ଦିଅ। ଏମିତି ତମର ଏଇଟା ହଉଛି e to the power, sorry, minus ln x ର ଗ୍ରାଫ, ଠିକ ଅଛି? ଆଉ ଉପରଟା ଯୋଉଟା ରଖିଛି ପିଙ୍କ କଲରରେ, ସେଟା ହଉଛି ln x ର ଗ୍ରାଫ। ଏବେ କ୍ଲିୟର? ତାହେଲେ ପିଲେ, ମତେ ଏବେ କୁହ, ମୁଁ ଏଇ ଗ୍ରାଫ ରୁ କଣ କଣ ପାର୍ଟ ସବୁ କନସିଡର କରିବି? ଆଚ୍ଛା, ଫାର୍ଷ୍ଟ ln x ର ଭ୍ୟାଲ୍ୟୁ କେତେବେଳେ କନସିଡର ହବ ନା ln x greater or equals to 0। ଆଚ୍ଛା, ln x ର ଭ୍ୟାଲ୍ୟୁ କେତେବେଳେ କେତେବେଳେ greater or equals to 0 ହଉଛି? Ln x ର ଭ୍ୟାଲ୍ୟୁ ଦେଖ, ଭଲସେ ଦେଖ, ଏଇ ଯୋଉ ପଏଣ୍ଟଟା ଇଣ୍ଟରସେକ୍ଟ କରିଛି 1 ରେ, କଣ ହଉଛି? Ln 1 ଟା 0 ଆଉ ln 2, ତାପରେ x ଜାଗାରେ ଯଦି 1 ପକେଇବି ତାହେଲେ ମୋର 0 ହେଲା, y 0, କାହିଁକିନା x Axis ରେ ଇଣ୍ଟରସେକ୍ଟ କରିଛି। ବୁଝ ଠିକ ସେ, ହେଲା ତ?
ତାପରେ ମୁଁ ଯାହା ଭ୍ୟାଲ୍ୟୁ ପକେଇବି x Axis ର ଅପ୍ ଟୁ ଇନଫିନିଟି ଯାହା ବି ପକେଇବି, ଭ୍ୟାଲ୍ୟୁ ଏମିତି ମୋର ବଢି ବଢି ଚାଲିଲା। ଠିକ ଅଛି? ତା ମାନେ 1 ରୁ ଯଦି ତଳକୁ ଖସି ଯାଉଥିଲି, ତାହେଲେ ସେଟା କଣ ଦଉଥିଲା? ନେଗେଟିଭ ରେ ଦଉଥିଲା, ହଁ କି ନା? ହେଇ ଦେଖିଦିଅ, 0 ରୁ 1 ଭିତରେ ମୋର y ଦଉଥିଲା ନେଗେଟିଭ। 0 ରୁ 1 ଭିତରେ କଣ? 0 ରୁ 1 x ଯେତେବେଳେ ଲେଖୁଛି, x ର ଭ୍ୟାଲ୍ୟୁ 0 ଟୁ 1 ଯେତେବେଳେ ଟ୍ରାଭେଲ କରୁଥିଲା, y gives negative value, ହଁ କି ନା? ଭଲସେ ଗ୍ରାଫ ଦେଖ। X ର ଭ୍ୟାଲ୍ୟୁ 0 ରୁ 1, ମୁଁ କହୁଛି ln x ର ଗ୍ରାଫ କଥା, not minus ln x। ହେଲା? 0 ରୁ 1 ଭିତରେ y ଦଉଥିଲା ନେଗେଟିଭ, କିନ୍ତୁ 1 ରୁ ଇନଫିନିଟି ବେଳେ ଦଉଥିଲା ପଜିଟିଭ। ତାହେଲେ ଗ୍ରେଟର ଅର ଇକ୍ୱାଲ୍ସ ଟୁ 1। ତାହେଲେ ମୁଁ ଏଠି ଲେଖିପାରିବି ln x greater or equals to 0 when x greater or equals to 1। ମୋ କଥା ବୁଝିପାରୁଛ? କଣ୍ଡିସନ କେମିତି ଲେଖୁଛି ଜାଣିପାରିଲ? କୋଉ କଣ୍ଡିସନ ଲେଖିଲି? Ln x greater or equals to 0 ହେଲେ ମୋର ln x ଆସିବ, ln x less than 0 ହେଲେ ମୋର ମାଇନସ ln x ଆସିବ। Ln x greater or equals to 0 ପାଇଁ କି ମତେ x ର value greater or equals to 1 ନିହାତି ଦରକାର, କାହିଁକିନା x ର ଭ୍ୟାଲ୍ୟୁ ମୁଁ 1 ରୁ ବଢେଇ ବଢେଇ ଯିବି, ln x ବି ବଢି ବଢି ଯିବ। ହେଲେ ୱାନ୍ସ 1 ରୁ କମେଇ ଦେବି, x ର ଭ୍ୟାଲ୍ୟୁ 1 ରୁ କମେଇବି, ନଟ୍ 0 ରୁ କମେଇବି। 0 ରୁ କେବେ କମେଇ ପାରିବନି, କାହିଁକିନା ln x ର ଡୋମେନ କଣ କହୁଛି? ଡୋମେନ ରେଞ୍ଜ ଜଣାଥିବ। ଡୋମେନ କହୁଛି ln x ର x ଯୋଉ ଅଛି ଭ୍ୟାଲ୍ୟୁଟା, ଇନପୁଟ ଭେରିଏବଲ, ସେଟା କେବେ ବି ନେଗେଟିଭ ହବ ନାହିଁ, କେବେ ବି ନେଗେଟିଭ ହବନି, ସବୁବେଳେ ପଜିଟିଭ ଯିବ। ତାର domain R plus, positive real number, clear? ତ x greater than 1 ହେଲେ ତାହେଲେ ଏଇ କଣ୍ଡିସନଟା ସାଟିସ୍ଫାଇ କରିବ। ଆରେ ପିଲେ, ଏଇ କଣ୍ଡିସନ ସାଟିସ୍ଫାଇ କେତେବେଳେ କରିବ? Ln x less than 0, ତା ମାନେ ଅବଭିୟସଲି ଲେସ୍ ଦ୍ୟାନ 1। ତାହେଲେ ମତେ କଣ କଣ କରିବାର ଅଛି? ଗୋଟେ x greater or equals to 0 ପାଇଁ ଗ୍ରାଫ ତିଆରି କରିବି, ଗୋଟେ x less than 0 ପାଇଁ ଗ୍ରାଫ, ଲେସ୍ ଦ୍ୟାନ 1 ପାଇଁ ଗ୍ରାଫ ତିଆରି କରିବି। ତାହେଲେ ଦେଖ, ଫାଇନାଲ ଗ୍ରାଫଟା କେମିତି ମୁଁ ତିଆରି କରୁଛି, ଟିକେ ଭଲସେ ନଜର ଦିଅ। ଏଇଟା ହେଲା ତମର 1। 1 ରୁ ପିଙ୍କ କଲରଟା ମୁଁ ନେବି ଆଜ ୟୁଜୁଆଲ, ତଳଟା ନେବିନି, ତଳଟା କ୍ୟାନସେଲ। କିନ୍ତୁ ସ୍କାଏ କଲର ରୁ କୋଉଟା ନେବି? ଏଇଟା ନେବି ସ୍କାଏ କଲର ରୁ। ଏବେ ବୁଝିଲ? ଏଇ ଯୋଉ ଗ୍ରାଫଟା ତିଆରି ହେଲା, ଏଇଟା ହେଲା ଏବେ ତମର ଫାଇନାଲ ଗ୍ରାଫ। କାହାର ନା ln mod x ର ଗ୍ରାଫ। ଏଇ ଯୋଉ ଗ୍ରାଫଟା, ସରି, ln x ର ମଡ, ଏଇ ଯୋଉ ଗ୍ରାଫଟା। ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ତମର ଆଉ ଥରେ ମୁଁ ଗ୍ରୀନ କଲରରେ ମାର୍କିଂ କରୁଛି। Ln x ର ମଡ ଗ୍ରାଫ ଯୋଉଟା, ସେଇଟା ଏମିତି ଉପରୁ ଆସିଲା, ଏକ୍ସିସ୍ ଯେମିତି ଆସିବା କଥା, ବୁଝିପାରିଲ? ତାପରେ ଏଇଠୁ ଏମିତି ଟର୍ନ କରିକି ପଳେଇବ। କ୍ଲିୟର? ଏଇ ଯୋଉ ଗ୍ରୀନ କଲରରେ ଯୋଉଟା କଲି, ଏମିତି ଅପୱାର୍ଡ ଆସିଲା, ଇଆଡେ ଚାଲିଲା। ତାହେଲେ ଏଇଟା ହେଲା ତମର ln x ର ମଡ ର ଗ୍ରାଫ। କାହିଁକି ହେଲା ଜାଣିପାରିଲ? ଆଉ ଥରେ ରିପିଟ କରୁଛି ଯେ ln x ର ମଡ ଯୋଉ କ୍ୱେଶ୍ଚିନ୍ ଦେଇଥିଲା ଏଠି, ମୁଁ ତାକୁ ବ୍ରେକ୍ କଲି ଦିଟାରେ, ଗୋଟେ ln x, ଗୋଟେ ମାଇନସ ln x। Ln x ର value, ln x, mod ln x କେତେବେଳେ ln x ହବ ନା ln x greater or equals to 0 ହେଲେ। ଆଚ୍ଛା, ln x greater or equals to 0 ରୁ ମୁଁ ଆଉ ଗୋଟେ ଜିନିଷ ଲେଖିପାରିବି ଆରାମସେ, x greater or equals to 1। କାହିଁକି ନା x ର ଭ୍ୟାଲ୍ୟୁ ମୁଁ 1 ପକେଇ ପକେଇ 1 ରୁ ବଢେଇ ବଢେଇ ଯିବି, ମୋର ଭ୍ୟାଲ୍ୟୁ y positive ହେଇଯିବ। Ln x ମାନେ କଣ? Y ତ। ମାଇନସ ln x ମାନେ କଣ? ମାଇନସ y ନା? ମୋର ଏଠି ଯୋଉ f of x ରେ ମଡ ପଡିଛି, ତା ମାନେ କଣ? Y ରେ ମଡ ପଡିଛି। Y ର ଭ୍ୟାଲ୍ୟୁ ମତେ ପଜିଟିଭ ଦରକାର। Y ର ନେଗେଟିଭ ଭ୍ୟାଲ୍ୟୁ କୁ କିଛି ଆଲାଉ କରିବିନି। Y ର ନେଗେଟିଭ ଆକ୍ସିସ ରେ ମୁଁ ଯେମିତି କୌଣସି ଗ୍ରାଫ ଦେଖିବାକୁ ନ ପାଏ, ମୋର ଟାର୍ଗେଟ ହେଲା ଏତିକି। ବୁଝି ହଉଛି ତ? Ln x greater than 0 ବେଳେ ମୁଁ କଣ ବାହାର କଲି ନା x greater or equals to 1। ତ obviously x greater or equals to 1 ପାଇଁ ଯଦି ଏ କଣ୍ଡିସନ ସାଟିସ୍ଫାଇ କଲା, ତାହେଲେ ଲେସ୍ ଦ୍ୟାନ 0 ପାଇଁ ଏ କଣ୍ଡିସନ ସାଟିସ୍ଫାଇ କରିବ, ମାଇନସ ln x ର କେସଟା। ତ 1 ରୁ ସାନ ହେଲେ 0 ରୁ ସାନ ହବନି, ବି କେୟାରଫୁଲ। ସବୁବେଳେ 0 ରୁ 1 ରହିବ, ତାପରେ 1 ରୁ ଇନଫିନିଟି ରହିବ। ତାମାନେ 0 ରୁ ଇନଫିନିଟି ଭିତରେ ହିଁ ରହିବ, କାହିଁକିନା ମୁଁ ଆଉ x ର ନେଗେଟିଭ ଭ୍ୟାଲ୍ୟୁ ଆଲାଉ କରିପାରିବିନି। X ର ନେଗେଟିଭ ଭ୍ୟାଲ୍ୟୁ କେବେ ଆଲାଉ ହୁଏନି, କାହିଁକିନା ln x ର ଡୋମେନ ହଉଛି R plus, positive real number। ବୁଝିହେଲା ପିଲା? ଯଦି ନ ବୁଝିହେଲା, ଭିଡିଓକୁ ଆଉ ଥରେ ଦେଖିବ, ହେଲା? ବାରମ୍ବାର ଦେଖିବ, ଜାଣି ହେଇଯିବ ଜିନିଷଟା ମୁଁ କଣ କହିଲି। ତିନିଟା ଜିନିଷ କଲି, e to the power x, sin x, ln x। E to the power x କେସରେ କଣ ହେଇଥିଲା, ପ୍ରୋବ୍ଲେମ ହେଇଥିଲା ନା ଯେ ମୋର e to the power x graph ରେ ହିଁ y ର ନେଗେଟିଭ ଆକ୍ସିସ ରେ କିଛି ବି ଭ୍ୟାଲ୍ୟୁ ନାହିଁ, କୌଣସି ବି ଭ୍ୟାଲ୍ୟୁ ନାହିଁ y ର ନେଗେଟିଭ ଆକ୍ସିସ ରେ। ତ କିଛି ଅସୁବିଧା ନାହିଁ, ମୋର ଯାହା ରହିଲା e to the power x, ସେଇଟା ହିଁ ମଡ ପକେଇଦେଲେ ବି ସେଇଆ ଆସିବ। ଆରେ, ନେଗେଟିଭ ଥିଲେ ସିନା ପଜିଟିଭ କୁ ଯିବ, ମୋର ତ ନେଗେଟିଭ ହିଁ କିଛି ନାହିଁ, ତ ମଡ ପକେଇବା ଯା ନ ପକେଇବା ସେଇଆ। Sin x ରେ ସେମିତି କଣ ହେଇଥିଲା? ଭିଡିଓ ପୂର୍ବକୁ ନେଇକି ଦେଖିବ। Sin x ରେ କଣ ହେଇଥିଲା? ଯେତିକ ଯେତିକ x Axis ତଳେ ଥିଲା, ମୁଁ ସବୁ ହାଫ ସାଇକେଲ ଗୁଡାକୁ x Axis ଉପରକୁ ଉଠେଇ ଦେଇଥିଲି। ବାସ୍, ଏବେ ln x ର ଦେଖେଇଦେଲି। Clear doubt?